ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ଏକ୍ଜାମ୍ ବହୁତ ଭଲରେ ଦେଇଥିବେ। ଆଣ୍ଡ ଏହି କ୍ଲାସ୍ରେ ଆମେ ଆପଣମାନେ ଯେଉଁ ଏନ୍ସାର୍ ଦେଇଛନ୍ତି, ତ ଏନ୍ସାର୍ କାହାର କେତେ ସ୍କୋର ରହୁଛି ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣମାନଙ୍କୁ ମୁଁ ଏନ୍ସାର୍ କି ତାକୁ କହୁଛି, ଆପଣମାନଙ୍କର କାହାର କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ? ତ କହିଛି ଏହାର ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍ ଅଛି। ଠିକ୍ ଅଛି। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଯେଉଁ ବୈଦିକ ପରମ୍ପରାରେ ସୃଜନଶୀଳତା ଶକ୍ତି ପ୍ରଫୁଲ୍ଲତା ବୃଦ୍ଧି କରୁଥିବା ଖାଦ୍ୟକୁ କ'ଣ କୁହାଯାଏ? ଯେଉଁ ବହୁତ ପିଲା ଭାବୁଛନ୍ତି ସାତ୍ତ୍ୱିକ ଖାଦ୍ୟ, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ରାଜସିକ ଖାଦ୍ୟ। ଯେଉଁମାନେ 2 ନମ୍ବରଟା ଅପସନ୍ ନମ୍ବର 1 କରିଛନ୍ତି ସେମାନଙ୍କର ଠିକ୍ ଅଛି, ଗୋଟେ ମାର୍କ ଦିଅନ୍ତୁ। 1 ନମ୍ବର କ୍ୱେଶ୍ଚନ୍ ହେଉଛି ଅପସନ୍ ନମ୍ବର 2 ଯେଉଁମାନେ କରିଛନ୍ତି କାର୍ବୋହାଇଡ୍ରେଟ୍ ଫ୍ୟାଟ୍, ସେମାନେ 1 ମାର୍କ ଦିଅନ୍ତୁ। ଆଉ 2 ନମ୍ବର ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି ବା 1 କରିଛନ୍ତି ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ଖାଦ୍ୟ ପସନ୍ଦ ସୁଲଭତା ଉପରେ ନିର୍ଭର କରେ, ଅପସନ୍ ନମ୍ବର 2 କରିଛନ୍ତି ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଭାରତରେ ପୁଷ୍ଟିସାର ହୀନତା ସାଧାରଣତଃ କାହା ସହିତ ଜଡ଼ିତ ଥାଏ? 4 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି ସଂକ୍ରମଣ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି ଆଧ୍ୟାତ୍ମିକ ଏବଂ ବୃତ୍ତିଗତ ଦିଗ, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 6 ନମ୍ବର କ୍ୱେଶ୍ଚନ୍ ଦେଲେ ଯେଉଁ ଅସ୍ୱସ୍ଥ ମୃତ୍ୟୁ ହାର ଯୋଉଟା ଦେଇଛି, ଅଶୋଧିତ ମୃତ୍ୟୁ ହାର, ତ ସେ 6 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ସାମ୍ପ୍ରଦାୟିକତା ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଟା ଦେଇଛି, ତ ସେଇମାନେ ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ମାଧ୍ୟମିକ ଚିକିତ୍ସା, ସେମାନେ 1 ମାର୍କ ଦିଅନ୍ତୁ। ବୁଝିଗଲା? ଦେନ୍ 8 ନମ୍ବର କ୍ୱେଶ୍ଚନ୍, ତୃଣମୂଳକ ଯୋଉ 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ମାନେ ସାମାଜିକ ସ୍ୱାସ୍ଥ୍ୟ ସେବା ମଧ୍ୟରେ ସଂଯୋଗକାରୀ ତୃଣମୂଳକ ସ୍ତର ଯୋଉଟା ଦେଇଛି 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର ଏ କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି ଗ୍ରାମ ସ୍ୱାସ୍ଥ୍ୟ କର୍ମୀ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଚର୍ବି ଦ୍ରବଣୀୟ ଭିଟାମିନ୍ କେଉଁଟି? ତ ଚର୍ବି ଦ୍ରବଣୀୟ ଭିଟାମିନ୍ରେ ଯେଉଁମାନେ ଅପସନ୍ ନମ୍ବର ଭିଟାମିନ୍ ଡି ମାରିଛନ୍ତି, ଅପସନ୍ ନମ୍ବର 3 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, କେଉଁଟି ପ୍ରୋଟିନ୍ର ଉତ୍ସ ନୁହଁ? ତ 10 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି ସବୁଜ ପତ୍ରଯୁକ୍ତ ପନିପରିବା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ପ୍ରୋଟିନ୍ର ମୁଖ୍ୟ ଭୂମିକା, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି ଶରୀରର ଗଠନ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 12 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ବୁଝିହେଲା? ଅପସନ୍ ନମ୍ବର 2 ଯେଉଁମାନେ ବି କରିଛନ୍ତି, ଏଥିମଧ୍ୟରୁ କୋଉଟା ଫାଇବର ଥାଏ? ତ ସେମାନେ ଯେଉଁମାନେ 2 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଲା 1 ଗ୍ରାମ କାର୍ବୋହାଇଡ୍ରେଟ୍ ଦ୍ୱାରା ଉତ୍ପାଦିତ ଶକ୍ତି ହେଉଛି, 1 ଗ୍ରାମ କାର୍ବୋହାଇଡ୍ରେଟ୍ ଦ୍ୱାରା ଉତ୍ପାଦିତ ଶକ୍ତି, ଯେଉଁମାନେ ବି 13 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 2 କରିଛନ୍ତି 4 କିଲୋ କ୍ୟାଲୋରି, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଭାତକୁ ପଲିସ କରିବା ଦ୍ୱାରା ଏଥିରେ କ'ଣ ନଷ୍ଟ ହୁଏ? ଯେଉଁ ଗୋଟେ କ୍ୱେଶ୍ଚନ୍ ପଚାରିଛି 12 ନମ୍ବର, ଯେଉଁମାନେ ବି ଭିଟାମିନ୍ ବି 1 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ରକ୍ତ ଯେଉଁ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଥିବା କେଉଁ ଭିଟାମିନ୍? ଏହାର ଆନ୍ସର ହେଉଛି ଯେଉଁମାନେ 4 କରିଛନ୍ତି ଅପସନ୍ ନମ୍ବର ଭିଟାମିନ୍ କେ, ସେମାନେ 1 ମାର୍କ ଦିଅନ୍ତୁ। ଏଇଟା ସମସ୍ତଙ୍କର ପ୍ରାୟ ଠିକ୍ ଥିବ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ସ୍କୁଲ ପିଲାଙ୍କୁ ଦିନକୁ କେତେ ଥର ଖାଦ୍ୟ ଦେବା ଉଚିତ? ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି 3ରୁ 4 ଥର, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଅପସନ୍ ନମ୍ବର 4 ଯେଉଁମାନେ କରିଛନ୍ତି ସାଧାରଣ ଦୃଷ୍ଟି ଶକ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 18 ନମ୍ବର କ୍ୱେଶ୍ଚନ୍ ଦେଲେକୁ ଛୋଟ ପିଲା ବା ସ୍କୁଲ ଯାଉନଥିବା ପିଲାଙ୍କୁ କେଉଁ ପଦାର୍ଥ ସନ୍ତୁଳିତ ଖାଦ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହଁ କହିଛି। ତାର ଆନ୍ସର ହେଉଛି ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି କୋଲା ପରି ଯେଉଁ ସଫ୍ଟ ଡ୍ରିଙ୍କ, ଯେଉଁମାନେ ବି କରିଛନ୍ତି ଅପସନ୍ ନମ୍ବର 4 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ପ୍ରସବ ପୂର୍ବ ଇତିହାସକୁ କ'ଣ ବୁଝାଏ? ତ ଯେଉଁମାନେ 19 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 1 କରିଛନ୍ତି ଗର୍ଭାବସ୍ଥାରେ ମାଙ୍କର ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଅବସ୍ଥା, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 20 ନମ୍ବର କ୍ୱେଶ୍ଚନ୍ କହିଲେ କି 1 ବର୍ଷ ଯେଉଁ ଶିଶୁର ପୁଷ୍ଟିସାରର ଇତିହାସ ଯୋଉଟା କ୍ୱେଶ୍ଚନଟା କହିଲା 20 ନମ୍ବରଟା, ତ ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି 20 ନମ୍ବରରେ।
ନାଇଁ, ଫୋର୍ଟା ଭୁଲ ଅଛି। ଯେଉଁମାନେ ପରିପୂରକ ଖାଦ୍ୟ ଆରମ୍ଭ କରିବା ସମୟ ଅପସନ୍ 2 କରିଛନ୍ତି, ଅପସନ୍ 2ଟା ହିଁ ରାଇଟ୍ ଆନ୍ସର। ପରିପୂରକ ଖାଦ୍ୟ ଆରମ୍ଭ କରିବା ସମୟ ଅପସନ୍ ନମ୍ବର 2 ଯେଉଁମାନେ କରିଛନ୍ତି 20 ନମ୍ବରଟା, ତ ସେମାନଙ୍କର ଠିକ୍ ଅଛି। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ଭିଟାମିନ୍ ସି, ମାଢ଼ିରୁ ରକ୍ତସ୍ରାବଟା ଯେଉଁମାନେ ବି ଭିଟାମିନ୍ ସି କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 22 ନମ୍ବର କ୍ୱେଶ୍ଚନ୍ ଦେଲା କି କେରାଟୋ ମାଲେସିଆର ଲକ୍ଷଣ ହେଉଛି, ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି କର୍ନିଆ ନରମ ଏବଂ କଞ୍ଚା ହୋଇଯିବ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, କାହା ଅଭାବରୁ କ୍ୱାସିଓରକର ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର 1, ପ୍ରୋଟିନ୍ ଅଭାବରୁ ହୁଏ। 23 ନମ୍ବର ଯେଉଁମାନେ 1 କରିଛନ୍ତି ଅପସନ୍ ନମ୍ବରଟା, ତାଙ୍କେ 1 ମାର୍କ ଦିଅନ୍ତୁ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ହାଡ଼ ପାଇଁ ଆବଶ୍ୟକ ଖଣିଜ, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି କ୍ୟାଲସିୟମ ଏବଂ ଫସଫରସ୍, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଆୟୋଡିନର ପ୍ରାଥମିକ କାର୍ଯ୍ୟ କ'ଣ? ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ଥାଇରକ୍ସିନ୍ ଉତ୍ପାଦନ, ତ ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 26 ନମ୍ବର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆପଣମାନେ ଏପରି ଯଦି କ୍ୱେଶ୍ଚନର ଆନାଲିସିସ୍ ହେଇଗଲା, ଡିସିର ଜୁଲାଇ ପିଲା ହେଇଗଲେ, ଜାନୁଆରୀ ପିଲା ହେଇଗଲେ, କ୍ଲାସେସ୍ ହେଇଗଲା, ତ ଯାହାକୁ ବି ଦରକାର ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଭାବେ କ୍ୱେଶ୍ଚନ୍ କି ପାଇବା ପାଇଁ। ଆଉ ଯଦି ଜୁଲାଇ ପିଲା ଦେଖୁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସେସ୍ ଆସିବ, ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ଜାନୁଆରୀ ପିଲା, ଦେନ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ ୱିଥ୍ ଲାଇକ୍ କରନ୍ତୁ। ଯାହାର ଯୋଉଟା ବି ଡାଉଟ୍ ରହୁଛି, ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଡାଉଟ୍ କ୍ଲିୟର କରେଇଦେବି। ଦେନ୍ 26 ନମ୍ବର କ୍ୱେଶ୍ଚନ୍ କହିଲା କି କାହାର ଉପସ୍ଥିତି ଯୋଗୁଁ ବନ୍ଧାକୋବି ଶରୀରରେ ଥାଇରକ୍ସିନ୍ ଉତ୍ପାଦନ ଏବଂ ବ୍ୟବହାର କରିବାର କ୍ଷମତା ବାଧା ସୃଷ୍ଟି ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ 3 ହେଉଛି ରାଇଟ୍ ଆନ୍ସର, ଗାଇଟ୍ରୋଜେନ୍। ଯେଉଁମାନେ ବି କରିଛନ୍ତି 1 ମାର୍କ ଦିଅନ୍ତୁ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, 80ରୁ ଅଧିକ ଏନଜାଇମା ସଠିକ୍ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ହେଉଛି, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ଜିଙ୍କ, ସେମାନେ 1 ମାର୍କ ଦିଅନ୍ତୁ। ଅପସନ୍ 28 ନମ୍ବର କ୍ୱେଶ୍ଚନ୍, ମଧ୍ୟମ କାମ କରୁଥିବା ମହିଳାଙ୍କ ଆରଡିଏ କେତେ ହେଲା? ମଧ୍ୟମ କାମ କରୁଥିବା ଯେଉଁ ମହିଳାମାନଙ୍କର ଆରଡିଏ ହେଉଛି 2230 କିଲୋ କ୍ୟାଲୋରି। ଯେଉଁମାନେ ବି କରିଛନ୍ତି ଅପସନ୍ 2, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଭାରୀ ଶ୍ରମିକର ଉଦାହରଣ, ଯେଉଁମାନେ ବି 29 ନମ୍ବର କ୍ୱେଶ୍ଚନ୍, ଭାରୀ ଶ୍ରମିକର ଯେଉଁ ଉଦାହରଣ ଦେଲା, ଆରଡିଏ ନିର୍ଣ୍ଣୟ ପରିପ୍ରେକ୍ଷୀରେ ଭାରୀ ଶ୍ରମିକର ଉଦାହରଣ, ତ ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି ଜଣେ କୋଇଲା ଖଣି କର୍ମଚାରୀ, ତ ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଆବଶ୍ୟକତା କେତେ ବୃଦ୍ଧି ପାଏ? ଏହାର ଆନ୍ସର ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସିକ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 31 ନମ୍ବର କ୍ୱେଶ୍ଚନ୍, ସକାଳେ ଅସୁସ୍ଥତା ଅନୁଭବ କରୁଥିବା ଗର୍ଭବତୀ ମହିଳାମାନଙ୍କୁ କ'ଣ ସୁପାରିଶ କରାଯାଏ? ଏଇଟା ବି ଆମେ କ୍ଲାସରେ ମୁଁ ଆପଣମାନଙ୍କୁ କହିଥିଲି। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର 2, ଶୁଖିଲା କାର୍ବୋହାଇଡ୍ରେଟ୍, ଯେମିତି ରସ୍କ, ବିସ୍କିଟ୍, ମୁଁ ଏଇଟା କ୍ଲାସରେ ବୁଝେଇଥିଲି, ତ ଏଥିରେ ବି 1 ମାର୍କ ଦିଅନ୍ତୁ ଯେଉଁମାନେ କରିଛନ୍ତି। ଦେନ୍ 32 ନମ୍ବର କ୍ୱେଶ୍ଚନ୍, ଡେସ୍ ଅଭାବ ହେତୁ ଭ୍ରୂଣର ସ୍ପାଇନା ବାଇଫିଡା ଏବଂ ନ୍ୟୁରାଲ ତ୍ରୁଟି ଦେଖାଯାଏ, ଯେଉଁ ଏନଡିଏର ତ୍ରୁଟି ବା ଆଶଙ୍କା ବୃଦ୍ଧି ପାଏ। ଯେଉଁମାନେ ବି ଏହାର ଆନ୍ସର ଅପସନ୍ ନମ୍ବର 4 କରୁଛନ୍ତି ଫୋଲିକ୍ ଏସିଡ୍, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 33 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କ ଖାଦ୍ୟରେ ଏକ ସମ୍ପୂର୍ଣ୍ଣ ଖାଦ୍ୟ ହେଉଛି, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି କ୍ଷୀର ଏବଂ କ୍ଷୀର ଉତ୍ପାଦ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 34 ନମ୍ବର କ୍ୱେଶ୍ଚନ୍, ଗର୍ଭାବସ୍ଥାର ଓଜନ ବୃଦ୍ଧି ପାଏ, ଯେଉଁମାନେ ଏହାର ଆନ୍ସର 10 କିଲୋଗ୍ରାମ କରିଛନ୍ତି, ତ ସେମାନେ 1 ମାର୍କ ଦିଅନ୍ତୁ, କାହିଁକି ନା ଏହାର ଓଜନ ପ୍ରାୟ 10ରୁ 12 କେଜି ବୃଦ୍ଧି ଘଟିଥାଏ। ତ ଯେଉଁମାନେ 10 କିଲୋଗ୍ରାମ କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 35 ନମ୍ବର କ୍ୱେଶ୍ଚନ୍ ଦେଲେ କି ଜଣେ 17 ବର୍ଷୀୟ ଗର୍ଭବତୀ ମହିଳା ତାଙ୍କର ପ୍ରଥମ ପ୍ରସବ ପୂର୍ବ ଯାଞ୍ଚ ପାଇଁ ଆସନ୍ତା, ତାଙ୍କୁ କ'ଣ ବୋଲି ବିବେଚନା କରାଯାଏ? ଯେଉଁମାନେ 35 ନମ୍ବର କ୍ୱେଶ୍ଚନ୍ ଅପସନ୍ 3 ଉଚ୍ଚ ବିପଦ କରିଛନ୍ତି ବା ହାଇ ରିସ୍କ କରିଛନ୍ତି, 1 ମାର୍କ ଦିଅନ୍ତୁ ଅପସନ୍ 3। ଦେନ୍ 36 ନମ୍ବର କ୍ୱେଶ୍ଚନ୍, ଗର୍ଭାବସ୍ଥାରେ ଲଗାତାର ଓଜନ ବୃଦ୍ଧିକୁ କେଉଁ ଭାବରେ ଧରି ନିଆଯାଏ? ଯେଉଁମାନେ ବି ଆନ୍ସର ଅପସନ୍ 3 ସକାରାତ୍ମକ ସଂକେତ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 37, ଜନ୍ମ ସମୟରେ କମ୍ ଓଜନର ଶିଶୁ ପାଇଁ ତୁରନ୍ତ ଯତ୍ନ, ଯେଉଁମାନେ ଏଇ କ୍ୱେଶ୍ଚନରେ ଆନ୍ସର ଅପସନ୍ ନମ୍ବର 2 କରିଛନ୍ତି ଅତିରିକ୍ତ ଉଷ୍ମତା ପ୍ରଦାନ କରିବା, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 38 ନମ୍ବର କ୍ୱେଶ୍ଚନ୍, 38 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ପ୍ରଥମ 2 ମାସ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 39 ନମ୍ବର କ୍ୱେଶ୍ଚନ୍, ପତଳା ମସୃଣ ଖାଦ୍ୟ କେବେ ଦିଆଯାଏ? ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି 6 ମାସ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 40 ନମ୍ବର କ୍ୱେଶ୍ଚନ୍, ପ୍ରସବର ଦୁଇ ଓ ଦ୍ୱିତୀୟ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଦର୍ଶନ, ଯୋଉଟା କ୍ୱେଶ୍ଚନ୍ କହିଛି 40 ନମ୍ବରଟା, ତ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି ଦ୍ୱିତୀୟ ପ୍ରସବ ପରବର୍ତ୍ତୀ ପରିଦର୍ଶନ, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 41 ନମ୍ବର କ୍ୱେଶ୍ଚନ୍, ମୁଖର ଘା ପାଇଁ କେଉଁଟି ସୁପାରିଶ କରାଯାଏ ନାହିଁ ଯେହେତୁ କହିଛି, ଏହାର ଆନ୍ସର ହେଉଛି ଅପସନ୍ ନମ୍ବର 2, ମସଲାଯୁକ୍ତ ଖାଦ୍ୟ ଖାଇବା। ଦେନ୍ 42 ନମ୍ବର କ୍ୱେଶ୍ଚନ୍, ପିଲାଙ୍କର କେତୋଟି ଦୁଗ୍ଧ ଦାନ୍ତ ଥାଏ? ମାନେ ଯେଉଁ ମିଲ୍କ ଟିଥ୍ଟା ଛୁଆଙ୍କର କେତୋଟି ଥାଏ? ଯେଉଁମାନେ ବି ଏହାର ଆନ୍ସର ଅପସନ୍ ନମ୍ବର 2 20ଟି କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 43 ନମ୍ବର କ୍ୱେଶ୍ଚନ୍, ଶିଶୁଙ୍କ କାନ ସଂକ୍ରମଣର ସାଧାରଣତଃ କାରଣ। କହିଲେ କି ଶିଶୁଙ୍କ କାନ ସଂକ୍ରମଣର ସାଧାରଣତଃ କାରଣ କ'ଣ ଥାଏ? ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ବିଛଣାରେ ଶୋଇବା ସମୟରେ ଶିଶୁକୁ ସ୍ତନ୍ୟପାନ କରାଇବା, ତ ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 44 ନମ୍ବର କ୍ୱେଶ୍ଚନ୍, ଆଇରନ୍ ଶୋଷଣ ବୃଦ୍ଧି ପାଇଁ ଆବଶ୍ୟକୀୟ ଭିଟାମିନ୍ କ'ଣ? ଯେଉଁମାନେ 44 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 2 ଭିଟାମିନ୍ ସି କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 45 ନମ୍ବର କ୍ୱେଶ୍ଚନ୍, ଭାରତୀୟ ଖାଦ୍ୟର ଆୟୋଡିନର ସୁଦୃଢ଼ ଖାଦ୍ୟ ହେଉଛି। ଯେଉଁମାନେ ବି ଏହାର ଆନ୍ସର ଅପସନ୍ ନମ୍ବର 1 ଲୁଣ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 46 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ଗର୍ଭବତୀ ମହିଳାଙ୍କର ଆଇରନ୍ ଅଭାବ ଯୋଗୁଁ ରକ୍ତହୀନତା ଥାଏ, ତେବେ ଏହା ନିମ୍ନଲିଖିତ କେଉଁ କାରଣ ଯୋଗୁଁ ହୋଇପାରେ? ଯେଉଁମାନେ 46 ନମ୍ବର କ୍ୱେଶ୍ଚନ୍ ଅପସନ୍ 2 କରିଛନ୍ତି, ଜନ୍ମ ସମୟ ପୂର୍ବରୁ ଜନ୍ମ ହେବାର ଆଶଙ୍କା ବୃଦ୍ଧି, ତ ସେମାନେ 1 ମାର୍କ ଦିଅନ୍ତୁ ଯେଉଁମାନେ 2 କରିଛନ୍ତି। ଦେନ୍ 47 ନମ୍ବର କ୍ୱେଶ୍ଚନ୍, ପେଲାଗ୍ରାର ଏକ ପାରମ୍ପରିକ ଲକ୍ଷଣ ହେଉଛି। ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ଚର୍ମ ପରିବର୍ତ୍ତନ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 48 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ସି ଅଭାବରେ ଲକ୍ଷଣ କ'ଣ? ଭିଟାମିନ୍ ସି ଅଭାବରେ ଲକ୍ଷଣ ହେଉଛି ମାଢ଼ିରୁ ରକ୍ତସ୍ରାବ। ଯେଉଁମାନେ ଅପସନ୍ 3 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 49 ନମ୍ବର କ୍ୱେଶ୍ଚନ୍, କ୍ରିଟିନିଜିମ୍ ନିମ୍ନଲିଖିତ ମଧ୍ୟରୁ କାହା ଅଭାବରୁ ହୁଏ? ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଗର୍ଭବତୀ ମାଙ୍କଠାରେ ଆୟୋଡିନ୍ ଅଭାବ ଯୋଗୁଁ କ୍ରିଟିନିଜିମ୍ ଦେଖାଯାଏ। ବୁଝିହେଲା? ଯେଉଁମାନେ ଅପସନ୍ 2 କରିଛନ୍ତି, 1 ମାର୍କ ଦିଅନ୍ତୁ। ଦେନ୍ 50 ନମ୍ବର କ୍ୱେଶ୍ଚନ୍, କାହାର ଅଭାବର ପିଲାଙ୍କଠାରେ ପାଟିରେ କୋଣ ଫାଟିଥାଏ ବା ଅଙ୍ଗୁଲାର ଷ୍ଟୋମାଟାଇଟିସ୍ ହେଇଥାଏ? ଏଟା ବି କ୍ଲାସରେ ପଢ଼େଇଥିଲି। ତ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ରିବୋଫ୍ଲାଭିନ୍ ଯେଉଁମାନେ କି ଭିଟାମିନ୍ B2 ଅଭାବରେ ହୋଇଥାଏ, ତ ସେମାନେ 1 ମାର୍କ ଦିଅନ୍ତୁ, ଯେଉଁମାନେ ଅପସନ୍ 2 କରିଛନ୍ତି 50 ନମ୍ବର। ଦେନ୍ 51 ନମ୍ବର, ଶରୀରର ତାପମାତ୍ରା କେତେ ଉପରକୁ ଥିଲେ ଜ୍ୱର ଅଛି ବୋଲି କୁହାଯାଏ? ଯେଉଁମାନେ ଅପସନ୍ ନମ୍ବର ସି କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଏଇଟା ମୁଁ ଆପଣଙ୍କୁ ବହୁତ ଥର ପଢ଼େଇଛି। ଯେଉଁ ଅପସନ୍ ନମ୍ବର 51ଟା, ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ତାପରେ 52 ନମ୍ବର କ୍ୱେଶ୍ଚନ୍, ପୋଡ଼ା ଜଳର ତୁରନ୍ତ ପ୍ରାଥମିକ ଚିକିତ୍ସା କ'ଣ? ଏହାର ଆନ୍ସର ହେଉଛି ଅପସନ୍ 3, ଥଣ୍ଡା ପାଣିରେ ବୁଡ଼େଇବା। ଦେନ୍ 53 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଭଙ୍ଗା ହାଡ଼କୁ ଯେପରି ଅଛି ସେହିପରି ସ୍ଥିର ସ୍ଥାନରେ ରଖିବା ଯେଉଁ ଅଛି, ତ ସେଇଟା କରିଛନ୍ତି ଯେଉଁମାନେ ଅପସନ୍ 3, ସେମାନଙ୍କ ଠିକ୍ ଅଛି। ଦେନ୍ 44 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2, 44 ନମ୍ବର, ସରି, 54 ନମ୍ବର କ୍ୱେଶ୍ଚନ୍ ଅପସନ୍ 3 ଯେଉଁଟା କରିଛନ୍ତି ଯେଉଁମାନେ ବି, ଜ୍ୱର ଏକ ଅନ୍ତର୍ନିହିତ ସଂକ୍ରମଣ କିମ୍ବା ଅସୁସ୍ଥତାର ଏକ ଲକ୍ଷଣ, ତ 54 ନମ୍ବର ସିଟା ଠିକ୍ ଅଛି। ଦେନ୍ 55 ନମ୍ବର କ୍ୱେଶ୍ଚନ୍, 55ରେ ଜ୍ୱର ହେଲେ କ'ଣ କରିବା ଉଚିତ ନୁହଁ? 55 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ 2 କରିଛନ୍ତି, ପିଲାଙ୍କୁ ସର୍ବଦା ଭାରି ପଶମ ପୋଷାକ ପିନ୍ଧାଇବା, ତ ସେଇଟା ଠିକ୍ ଅଛି, ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି 55 ନମ୍ବର କ୍ୱେଶ୍ଚନ୍ର। ଦେନ୍ 56 ନମ୍ବର କ୍ୱେଶ୍ଚନ୍, ଭାତ ପାଣି ମଳ କେଉଁ ରୋଗର ଲକ୍ଷଣ? ଯେଉଁ 55 ନମ୍ବର, ସରି, 56 ନମ୍ବରଟା ଅଛି, ତ ଯେଉଁମାନେ ବି ଏହାର ଆନ୍ସର ଅପସନ୍ ନମ୍ବର 2 ହଇଜା କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 57 ନମ୍ବର କ୍ୱେଶ୍ଚନ୍, କମ୍ ରନ୍ଧା ମାଂସ ଖାଇବା ଦ୍ୱାରା କେଉଁ ପରଜୀବୀ ସଂକ୍ରମଣ ହୋଇଥାଏ? ଯେଉଁମାନେ ବି ଅପସନ୍ ନମ୍ବର 2 ପିତାକୃମି କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 58 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ 2 ଦୂଷିତ ପାଣି କରିଛନ୍ତି, ଠିକ୍ ଅଛି। ଦେନ୍ 59 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ହଳଦିଆ କଫ ସହିତ ଆର୍ଦ୍ରଯୁକ୍ତ କାଶ ହୁଏ, ସେମାନଙ୍କର ଠିକ୍ ଅଛି। ଦେନ୍ 60 ନମ୍ବର କ୍ୱେଶ୍ଚନ୍, ଯକ୍ଷ୍ମା କିପରି ବ୍ୟାପେ, ଯେଉଁଟା ଟିବି, ତ ଯେଉଁମାନେ ବି ଏହାର ଆନ୍ସର ଅପସନ୍ 3 କରିଛନ୍ତି, କାଶ ଛିଙ୍କରୁ ବା ବାୟୁ କଣା ଯୋଗୁଁ ହୋଇଥାଏ, ତ ସେମାନଙ୍କର ଠିକ୍ ଅଛି। ଦେନ୍ 61 ନମ୍ବର କ୍ୱେଶ୍ଚନ୍, ଚର୍ମରେ ଯେଉଁ ହଳଦିଆ ପ୍ୟାଚ୍ କ'ଣ ସୂଚାଏ, ଯେଉଁଟା କ୍ୱେଶ୍ଚନ୍ ଅଛି 61 ନମ୍ବର, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ବା ଯେଉଁ କୁଷ୍ଠ ରୋଗ ଯେଉଁମାନେ କରିଛନ୍ତି, ଅପସନ୍ 3 ନେ କୁଷ୍ଠ ରୋଗ, ତ ସେମାନଙ୍କର ହିଁ ଠିକ୍ ଅଛି। ବୁଝିହେଲା? 61 ନମ୍ବର କ୍ୱେଶ୍ଚନ୍ର ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି କୁଷ୍ଠ ରୋଗ, ତ ସେମାନଙ୍କର ହିଁ ଠିକ୍ ଅଛି। ବୁଝିହେଲା? ଦେନ୍ ସେ ଦେଇଛି 62 ନମ୍ବର କ୍ୱେଶ୍ଚନ୍, ଗ୍ରୋଥ ଚାର୍ଟ କ'ଣ ଦର୍ଶାଏ? ଗ୍ରୋଥ ଚାର୍ଟ ହେଉଛି ବୟସ ଅନୁସାରେ ଓଜନ, ତ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ଠିକ୍ ଅଛି। ଦେନ୍ 62 ନମ୍ବର ଗଲା ବୟସ ଅନୁସାରେ ଓଜନ, ବୁଝିହେଲା? ଗ୍ରୋଥ ଚାର୍ଟ ଦେଇଛି, ଗ୍ରୋଥ ମିନ୍ସ ୱେଟ୍, ଉଚ୍ଚତା ହବନି, ଯେଉଁମାନେ ଓଜନ କରିଛନ୍ତି ଆଉ ୱାନ୍ଟା କରିଛନ୍ତି, ସେଇମାନଙ୍କର ଠିକ୍ ଅଛି। ଦେନ୍ 64 ନମ୍ବର କ୍ୱେଶ୍ଚନ୍, ସରି, 63 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀଙ୍କ ଓଜନ କାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ? ଏହାର ଆନ୍ସର ଯେଉଁମାନେ ଅପସନ୍ 2 କରିଛନ୍ତି, ମାର ଉଚ୍ଚତା, ତ ସେଇଟା ଠିକ୍ ଅଛି। ଦେନ୍ 64 ନମ୍ବର କ୍ୱେଶ୍ଚନ୍, ବୟସ ଅନୁସାରେ କମ୍ ଉଚ୍ଚତା ଏର ଆନ୍ସର କୋଉଟା ହବ? ଯେଉଁମାନେ ଅପସନ୍ 2 କରିଛନ୍ତି ବାମନପଣ, ସେମାନଙ୍କର ଠିକ ଅଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ବାହାରେ ଅଛି, ଆପଣଙ୍କୁ ଆନ୍ସର କି ବାହାରେ ରହିକି ପ୍ରୋଭାଇଡ କରୁଛି, ସେଥିପାଇଁ ବାହାରେ ଯାହା ବି ଟିକେ ଆବାଜ ଆସୁଛି ଆପଣ ଆଡଜଷ୍ଟ କରିବେ। ତ ଆପଣମାନେ ଖାଲି ଆନ୍ସର କିଟା ହିଁ ମିଳାନ୍ତୁ, ସେ ଆଡ଼େ ମାଇଣ୍ଡ ଦିଅନ୍ତୁନି। ଦେନ୍ 65 ନମ୍ବର କ୍ୱେଶ୍ଚନ୍, 11.5 ସେମିରୁ 12.5 ସେମି ମଧ୍ୟରେ ବାହୁର ପରିଧି କ'ଣ ସୂଚାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର 3, ଯେଉଁମାନେ କରିଛନ୍ତି ମଧ୍ୟମ ପୁଷ୍ଟିସାରହୀନତା, ସେମାନଙ୍କର ଠିକ ଅଛି। ମଧ୍ୟମ ପୁଷ୍ଟିସାରହୀନତା ଯେଉଁମାନେ ବି କରିଛନ୍ତି, ଅପସନ୍ ନମ୍ବର 3 କରିଛନ୍ତି, 65 ନମ୍ବର କ୍ୱେଶ୍ଚନ୍ ଠିକ ଅଛି। ଦେନ୍ 66 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ କ୍ୱାସିଓରକର କରିଛନ୍ତି ଅପସନ୍ ନମ୍ବର 2, ତ ସେମାନଙ୍କ ଠିକ ଅଛି। ଦେନ୍ 67 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଯକ୍ଷ୍ମା ବା ଟିବି କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 68 ବା 68 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ପ୍ରଜନନ, ମାତୃ, ନବଜାତ ଶିଶୁ ଏବଂ କିଶୋର ସ୍ୱାସ୍ଥ୍ୟ ସେବା, ତ ସେମାନଙ୍କର ଠିକ ଅଛି। ଦେନ୍ 68 ଗଲା। 69 ନମ୍ବର, ଖାଦ୍ୟ ପରିପୂରକ କାର୍ଯ୍ୟକ୍ରମର ଏକ ଉଦାହରଣ ହେଉଛି, ଯେଉଁମାନେ ବି 69 ନମ୍ବର ଅପସନ୍ ନମ୍ବର 4 କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା, ତ ସେମାନଙ୍କର ଠିକ ଅଛି। ଦେନ୍ 70 ନମ୍ବର କ୍ୱେଶ୍ଚନ୍, ICDS କାର୍ଯ୍ୟକ୍ରମ ପିଲାମାନଙ୍କୁ ଯୋଗାଇ ଦିଆଯିବାର ପରିପୂରକ ଖାଦ୍ୟ ସେମାନଙ୍କୁ କ'ଣ ପ୍ରଦାନ କରେ? ଯୋଉଟା 70 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି 12ରୁ 15 ଗ୍ରାମ ପ୍ରୋଟିନ୍, ସେମାନଙ୍କର ଠିକ ଅଛି। ଦେନ୍ 71 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ମଧ୍ୟାହ୍ନ ଭୋଜନ କେଉଁଠାରେ ଦିଆଯାଏ, ଯେଉଁମାନେ 71 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 2 କରିଛନ୍ତି ସ୍କୁଲ, ତ ସେମାନଙ୍କର ଠିକ ଅଛି। ଦେନ୍ 72 ନମ୍ବର କ୍ୱେଶ୍ଚନ୍, ସ୍କାବିଜ ଏବଂ ଉକୁଣି କାହାକୁ ପ୍ରଭାବିତ କରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର 3, ଚର୍ମ। ଯେଉଁମାନେ 72 ନମ୍ବର ଅପସନ୍ ନମ୍ବର ସି କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 73 ନମ୍ବର କ୍ୱେଶ୍ଚନ୍, ଶିଶୁର ନିୟମିତ ଓଜନ ନିରୀକ୍ଷଣ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ? 73 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ସି କରିଛନ୍ତି ବୃଦ୍ଧି ବିଫଳତାର ପ୍ରାରମ୍ଭିକ ଚିହ୍ନଟ କରିଥାଏ, ପ୍ରାରମ୍ଭିକ ଚିହ୍ନଟ କରିଥାଏ, ଯେଉଁମାନେ ବି କରିଛନ୍ତି 73 ନମ୍ବର ଅପସନ୍ ନମ୍ବର 3, ସେମାନଙ୍କର ଠିକ ଅଛି। ଦେନ୍ 74 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଗଜା ଗହମ କରିଛନ୍ତି ଅପସନ୍ ନମ୍ବର 3, ସେମାନଙ୍କ ଠିକ ଅଛି। ଦେନ୍ 75 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ସାଧାରଣ ନିଶ୍ୱାସ ଅପସନ୍ ନମ୍ବର 1 ମାରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 76 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ମାରିଛନ୍ତି, 50 ଯୋଉ 76 ନମ୍ବର ଟୀକାକରଣ ଦ୍ୱାରା ଅପସନ୍ ନମ୍ବର 2 ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ ଯୋଉ ହୁପିଂ କଫ୍, ତ ସେମାନଙ୍କର ଠିକ ଅଛି। ଦେନ୍ 77 ନମ୍ବର କ୍ୱେଶ୍ଚନ୍, ପ୍ରୋଟିନ୍ ପ୍ରତିରୋଧକ କାର୍ଯ୍ୟ। 77 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି କାର୍ବୋହାଇଡ୍ରେଟ୍ ଅପସନ୍ ନମ୍ବର 3 କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 78 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି ପ୍ରାଣୀ ପ୍ରୋଟିନ୍ ଉଦ୍ଭିଦ ପ୍ରୋଟିନ୍ ଅପେକ୍ଷା ଉନ୍ନତ ଗୁଣବତ୍ତା ଯୁକ୍ତ, ଅପସନ୍ ନମ୍ବର ଯେଉଁମାନେ ବି 78 ନମ୍ବର କ୍ୱେଶ୍ଚନଟା ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି ସେମାନଙ୍କର ଠିକ ଅଛି। ହଁ, 1ଟା ଠିକ ଅଛି। ଦେନ୍ 78 ଗଲା। 79 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 3 କୌଣସି କୋଲେଷ୍ଟ୍ରଲ ନାହିଁ କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 80 ନମ୍ବର କ୍ୱେଶ୍ଚନ, 80 ନମ୍ବର କ୍ୱେଶ୍ଚନ କହିଲା ଅଧିକାଂଶ ପୁଷ୍ଟିସାର ନିମ୍ନଲିଖିତ କେଉଁ ଗୁଡ଼ିକ ଶୋଷିତ ହୁଏ? ଯେଉଁମାନେ 80 ନମ୍ବର କ୍ୱେଶ୍ଚନରେ ଅପସନ୍ ନମ୍ବର 2 କରିଛନ୍ତି ଛୋଟ ଅନ୍ତନଳୀ, ସେମାନଙ୍କର ଠିକ ଅଛି। ଦେନ୍ 81 ନମ୍ବର କ୍ୱେଶ୍ଚନ, 81 ନମ୍ବର କ୍ୱେଶ୍ଚନ, ଯେଉଁମାନେ କରିଛନ୍ତି 0ରୁ 18 ବର୍ଷ ଅପସନ୍ ନମ୍ବର 4 କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 82 ନମ୍ବର କ୍ୱେଶ୍ଚନ, ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି ବ୍ୟକ୍ତିତ୍ୱ ପରୀକ୍ଷା, ତ ସେମାନଙ୍କର ଠିକ ଅଛି। ଦେନ୍ 83 ନମ୍ବର କ୍ୱେଶ୍ଚନ, 6 ମାସର ଶିଶୁକୁ ଝାଡ଼ା ବାନ୍ତି ହେଲେ ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ସ୍ତନ୍ୟପାନ ଜାରି ରଖିବା ଉଚିତ, ସେମାନଙ୍କର ଠିକ ଅଛି। ଦେନ୍ 84 ନମ୍ବର କ୍ୱେଶ୍ଚନ, ଆଇରନ୍ ଶୋଷଣକୁ ବାଧା ଦିଏ କିଏ? ଏହାର ଆନ୍ସର ହେଉଛି ଅପସନ୍ 4 ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ ଅଛି। ବୁଝିହେଲା? ମାନେ ଯୋଉ 85 ନମ୍ବର କ୍ୱେଶ୍ଚନଟା ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି ସି ଆଉ ଡି କେବଳ, ତ ସେମାନଙ୍କର ଠିକ ଅଛି ଅପସନ୍ ନମ୍ବର 4ଟା। ଦେନ୍ 86 ନମ୍ବର କ୍ୱେଶ୍ଚନ, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ଏ ଏବଂ ଡି କେବଳ ଅପସନ୍ ନମ୍ବର 3 କରିଛନ୍ତି ସେମାନଙ୍କର ଠିକ ଅଛି। ଦେନ୍ 87 ନମ୍ବର କ୍ୱେଶ୍ଚନ, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି ସେମାନଙ୍କର ଠିକ ଅଛି। ସରି, 87 ନମ୍ବର ଯୋଉ କ୍ୱେଶ୍ଚନ ଦେଇଛି, ଆମ ଶରୀରରେ ପାଣିର ଭୂମିକା ନିମ୍ନଲିଖିତ ମଧ୍ୟରୁ କେଉଁଟି? ସେ କହିଲା କି ପାଣିର ଭୂମିକା ଦେଇଛି, ତ ସେଥିପାଇଁ ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, ଏ 1ରେ ଯୋଉ ଦେଇଛି, ଏଇଟା ହବ ବି ଆଉ ଡି, ବି ଡି। ଏର ଆନ୍ସର ହଉଛି ଅପସନ୍ ନମ୍ବର 4ଟା ଠିକ ହବ। ଯେଉଁମାନେ ବି 87 ନମ୍ବର କ୍ୱେଶ୍ଚନରେ ଅପସନ୍ ନମ୍ବର 4 କରିଛ, ବି ଏବଂ ଡି କେବଳ, ସେମାନଙ୍କର ଠିକ ଅଛି। ଦେନ୍ 88 ନମ୍ବର କ୍ୱେଶ୍ଚନ, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି ସେମାନଙ୍କର ଠିକ ଅଛି। ଏ ବି ଡି ଏଇ ତିନୋଟି ଯେଉଁମାନେ କରିଛନ୍ତି, ଅପସନ୍ ନମ୍ବର 1 କରିଛନ୍ତି 88 ନମ୍ବର, ସେମାନଙ୍କ ଠିକ ଅଛି। ଦେନ୍ 89 ନମ୍ବର କ୍ୱେଶ୍ଚନ, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ବା 3 କରିଛନ୍ତି, ଏ ଏବଂ ବି ଉଭୟ ଠିକ। 89 ନମ୍ବର କ୍ୱେଶ୍ଚନ ଅପସନ୍ 3ଟା ଠିକ ଅଛି। ଦେନ୍ 90 ନମ୍ବର କ୍ୱେଶ୍ଚନ, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ସେମାନଙ୍କର ଠିକ ଅଛି।
ଦେନ୍ 91 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ 3 କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେନ୍ 92 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ 3 କରିଛନ୍ତି, ଏ ଏବଂ ବି ଉଭୟ ଠିକ୍, ସେମାନଙ୍କର ଠିକ୍ ଅଛି। ଦେନ୍ 93 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ 3 କରିଛନ୍ତି, ଏ ଏବଂ ବି ଉଭୟ ଠିକ୍, ସେମାନଙ୍କର ଠିକ୍ ଅଛି। ଦେନ୍ 94 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ଏ ଏବଂ ବି ଉଭୟ ଠିକ୍, ସେମାନଙ୍କର ଠିକ୍ ଅଛି। ଦେନ୍ 95 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, କେବଳ ଏ ଠିକ୍, ତ ସେମାନଙ୍କର ଠିକ୍ ଅଛି। ମାନେ ରକ୍ତହୀନତା ମହିଳା ଓ ପିଲାଙ୍କୁ ଅଧିକ ହୋଇଥାଏ, ବୁଝିଲେ ନା? ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେନ୍ 96 ନମ୍ବର କ୍ୱେଶ୍ଚନ୍, 96 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଏ ଏବଂ ବି ଉଭୟ ଠିକ୍, 96 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେନ୍ 97 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ଏ ଏବଂ ବି ଉଭୟ ଠିକ୍, ସେମାନଙ୍କର ଠିକ୍ ଅଛି 97 ନମ୍ବର କ୍ୱେଶ୍ଚନ୍। 98 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, କେବଳ ବି ଠିକ୍, ସେମାନଙ୍କର ଠିକ୍ ଅଛି। ଦେନ୍ 99 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, କେବଳ ଏ ଠିକ୍, ସେମାନଙ୍କର ଠିକ୍ ଅଛି। ଦେନ୍ 100 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ସେମାନଙ୍କର ଠିକ୍ ଅଛି। ଯେମିତିକି 2 ଅଛି କ'ଣ? ବି ଏ ଡି ସି, ବୁଝିହେଲା? ମାନେ ଫାର୍ଷ୍ଟ ହେଉଛି କ'ଣ ହବ? ପାଟି। ବିଟା ଦେଇଛି କ'ଣ? ପାଟି ମାନେ ମୁଖ। ଦେନ୍ ଏ ଦେବ ଖାଦ୍ୟ ନଳୀ, ତାପରେ ହବ ପାକସ୍ଥଳୀ, ତାପରେ ହବ କ୍ଷୁଦ୍ର ଅନ୍ତନଳୀ। ତ ଏହିପରି ଭାବରେ ଏଟାକୁ ସଜେଇବେ ଆପଣ। ତ ଯେଉଁମାନେ 100 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 2 କରିଛନ୍ତି ସେମାନଙ୍କର ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆପଣମାନଙ୍କର କ୍ୱେଶ୍ଚନ୍ ଫାଷ୍ଟ ମିଳାଇ ଦିଅନ୍ତୁ, କାହାର କେତେ ଠିକ୍ ରହିଲା, ତ ସେଇ ହିସାବରେ କମେଣ୍ଟ କରନ୍ତୁ। ଆଉ ମାନେ ସମସ୍ତେ କମେଣ୍ଟ କରନ୍ତୁ କାହାର କେତେ ସ୍କୋର ରହିଲା, ମାନେ ଆମର କ୍ୱେଶ୍ଚନ୍ ଆନାଲିସିସ୍ କେତେ ଦୂର ଠିକ୍ ଅଛି ତାହା ମଧ୍ୟ କମେଣ୍ଟ କରନ୍ତୁ। ବହୁତ ଜଣ ପୂର୍ବ କ୍ଲାସ୍ରେ ସବୁ କହୁଛନ୍ତି ଭୁଲ ଅଛି, ତ ଏମିତି କିଛି ବି ଭୁଲ ରହୁନି, ଆମେ ଯାହା ବି ଦଉଛୁ ସବୁ ଠିକ୍ ଅଛି। ପୂର୍ବରେ ଯେଉଁ ଆମେ DC 1ରେ ଯେଉଁ ଆପଣଙ୍କୁ କ୍ୱେଶ୍ଚନ୍ ଆନାଲିସିସ୍ କରିଥିଲୁ, ସେଥିରେ କେବଳ ଗୋଟିଏ ହିଁ କ୍ୱେଶ୍ଚନ୍ ଭୁଲ ଥିଲା, ବାକି ସବୁ କ୍ୱେଶ୍ଚନ୍ ଠିକ୍ ଥିଲା। ଆଜିର ବି ସବୁ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ଠିକ୍ ଆନ୍ସର୍ ଦେଇଛୁ। ଯାହାର ବି ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି। Thank you.